3,10,000 କୋଟିର ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026-27 ଆର୍ଥିକ ବର୍ଷ ପାଇଁ ଗତବର୍ଷ ତୁଳନାରେ 6.9% ବଜେଟ୍ ବୃଦ୍ଧି ପାଇଛି। ଏଥିରେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଶିଳ୍ପ, ବାଣିଜ୍ୟ, ମହିଳା ଓ ଶିଶୁ ବିକାଶ କଲ୍ୟାଣ, ସାମାଜିକ ସଶକ୍ତିକରଣ ଆଦି ବିକାଶମୂଳକ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ସର୍ବାଧିକ ଅର୍ଥ ବିଭାଗକୁ 65,292 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ 34,166 କୋଟି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ 31,997 କୋଟି, ସ୍ୱାସ୍ଥ୍ୟ ବିଭାଗକୁ 23,182 କୋଟି, ଜଳସମ୍ପଦ ବିଭାଗକୁ 16,488 କୋଟି, ମହିଳା ଏବଂ ଶିଶୁ ବିଭାଗକୁ 16,152 କୋଟି, କୃଷି ବିଭାଗକୁ 14,701 କୋଟି, ପୂର୍ତ୍ତ ବିଭାଗକୁ 13,451 କୋଟି, ଗୃହ ବିଭାଗକୁ 1,028 କୋଟି, ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ 10,567 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 10,204 କୋଟି, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ 9,610 କୋଟି, ରାଜସ୍ୱ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗକୁ 5,558 କୋଟିର ବ୍ୟୟବରାଦ କରାଯାଇଛି। ଇଏ ଥିଲା ଅନେକ ବିଭାଗବାରି ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି ଯେ କେଉଁ ବିଭାଗକୁ କେତେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତରାଜ ପାନୀୟ ଜଳ ବିଭାଗକୁ 34,166 କୋଟିର ଅନୁଦାନ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ 23,182 କୋଟିର ଅନୁଦାନ। ଇଏ ବୟାନ କରୁଛି ଯେ କେତେ ଗୁରୁତ୍ୱ କେଉଁ ବିଭାଗକୁ ଦେଇଛନ୍ତି ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ 31,997 କୋଟିର ଅନୁଦାନ ଦିଆଯାଇଛି ବଜେଟ୍ରେ। ସେଭଳି ମହିଳା ଏବଂ ଶିଶୁ ବିକାଶ ପାଇଁ 16,152 କୋଟି ଟଙ୍କାର ବଜେଟ୍ ବିଭାଗକୁ ଦିଆଯାଉଛି। ସର୍ବାଧିକ ଅର୍ଥ ବିଭାଗକୁ ବଜେଟ୍ ଯାଇଛି। 65,292 କୋଟିର ଅନୁଦାନ କେବଳ ଅର୍ଥ ବିଭାଗକୁ ଯାଇଛି। ଜଳସମ୍ପଦ ବିଭାଗ ଭାଗରେ 16,488 କୋଟି ପଡ଼ିଛି। କୃଷି କ୍ଷେତ୍ର, ଯାହାକୁ ନେଇ ଅନେକ ଦାବି ସବୁଆଡ଼ୁ ଉଠିଥିଲା ଯେତେବେଳେ ଆମେ ଆମ ବଜେଟ୍ ଆମ ନିଷ୍ପତ୍ତିର କାର୍ଯ୍ୟକ୍ରମ କରିଥିଲୁ, ଏବଂ ସେ କୃଷି ବିଭାଗରେ ଆମେ ଦେଖିବାକୁ ପାଉଛୁ ଯେ 14,701 କୋଟି ଟଙ୍କା ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ କରିବାକୁ ଦିଆଯାଉଛି। ସେଭଳି ପୂର୍ତ୍ତ ବିଭାଗ କଥା ଯଦି କୁହାଯାଏ, 13,451 କୋଟିର ଅନୁଦାନ। ଗୃହ ବିଭାଗକୁ 11,028 କୋଟି ଟଙ୍କାର ଅନୁଦାନ ଦିଆଯିବ। ଗୃହ ଆଉ ନଗର ଉନ୍ନୟନ ବିଭାଗ ହାତରେ ରହିଛି 10,567 କୋଟି। ବଜେଟ୍ରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମିଳିଛି 10,204 କୋଟି ଟଙ୍କା। ସାମାଜିକ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ 9,610 କୋଟିର ଅନୁଦାନ ଘୋଷଣା କରାଯାଇଛି। ସେଭଳି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା କଥା ଯଦି କୁହାଯାଏ, ତାହେଲେ 5,558 କୋଟି ଏ ବିଭାଗକୁ ଦିଆଯାଇଛି। ଅର୍ଥ ବିଭାଗ, ଯାହା ଆପଣଙ୍କୁ କହୁଥିଲି ଯେ 65,292 କୋଟି ଟଙ୍କା, ଅର୍ଥାତ୍ ସର୍ବାଧିକ ଅର୍ଥ ବିଭାଗକୁ ଅନୁଦାନ ଯାଇଛି। ସ୍ୱାସ୍ଥ୍ୟ ବିଭାଗ ଉପରେ ନଜର ପକାନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗକୁ କେତେ ଅନୁଦାନ, 23,182 କୋଟି। ଇଏ ଏଭଳି ଗୋଟିଏ ବିଭାଗ ଯେଉଁଥିରେ ଅନେକ ଦାବି ଉଠିଛି। ଆମେ ଯେତେବେଳେ ପାଖାପାଖି 22ଟି ସ୍ଥାନରେ ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମ କରିଥିଲୁ, ଠିକ୍ ସେତିକି ବେଳେ ସ୍ୱାସ୍ଥ୍ୟାବସ୍ଥା ଗ୍ରାଉଣ୍ଡରେ କେମିତି ରହିଛି ତାକୁ ନେଇ ଅନେକ କ୍ଷୋଭ ଲୋକଙ୍କ ଭିତରେ ଦେଖିବାକୁ ପାଇଥିଲୁ, ଏବଂ ଇଏ ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଯେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଇଛି ବଜେଟ୍ରେ। 5ଟି ହସ୍ପିଟାଲରେ ବର୍ନ ୟୁନିଟ୍ ପ୍ରତିଷ୍ଠା ହେବ, ଯେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୁରୀ, ବୁର୍ଲା, କୋରାପୁଟ ଆଉ ବ୍ରହ୍ମପୁର ସହିତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ପ୍ରତିଷ୍ଠା କରାଯିବା କଥା କୁହାଯାଉଛି। ଗୋପବନ୍ଧୁ ଜନ ଆରୋଗ୍ୟରେ 6,309 କୋଟି ଟଙ୍କା ଖର୍ଚ୍ଚ କରାଯିବ। 5ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ମେଡିକାଲ କଲେଜ ପାଇଁ ଅନେକ ଦାବି ଉଠିଛି। 3ଟି ଆୟୁର୍ବେଦିକ ମେଡିକାଲ କଲେଜ ମଧ୍ୟ ହେବ। ଗଜପତି, ରାୟଗଡ଼ା, ମାଲକାନଗିରିରେ ଆୟୁର୍ବେଦିକ ମେଡିକାଲ କଲେଜ ହେବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ। ସେଭଳି ନୟାଗଡ଼ ଏବଂ ନୂଆପଡ଼ାରେ ହୋମିଓପାଥି କଲେଜ ହେବ। ଦେଖନ୍ତୁ, ସବୁ କ୍ଷେତ୍ରକୁ କେମିତି ଗୁରୁତ୍ୱ ଦିଆଯିବା ଭଳି ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ଅନ୍ତତଃ ବର୍ତ୍ତମାନର ଯେଉଁ ବଜେଟକୁ ନେଇ ଆଲୋଚନା କରାଯାଇପାରେ, ଆମେ ନୟାଗଡ଼ ନୂଆପଡ଼ାରେ ଦେଖୁଛୁ ହୋମିଓପାଥି କଲେଜ କଥା କୁହାଯାଉଛି, ଏପଟେ ବର୍ନ ୟୁନିଟ୍ ର ପ୍ରତିଷ୍ଠା କଥା କୁହାଯାଉଛି 5ଟି ସ୍ଥାନରେ, କ୍ୟାପିଟାଲଠୁ ଆରମ୍ଭ କରି ପୁରୀ କଥା କୁହାଯାଉ, ବ୍ରହ୍ମପୁର କଥା କୁହାଯାଉ, କୋରାପୁଟରେ ବି, ଅର୍ଥାତ୍ ଏ ସବୁ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ବୁର୍ଲାରେ ମଧ୍ୟ ବର୍ନ ୟୁନିଟ୍ କଥା କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ସ୍ୱାସ୍ଥ୍ୟ ବିଭାଗକୁ କେତେ ଗୁରୁତ୍ୱ ଦିଆଯାଇଛି ଚଳିତ 2026-27 ଆର୍ଥିକ ବଜେଟ୍ରେ। ସ୍ୱାସ୍ଥ୍ୟ ବିଭାଗର ଇଏ ତଥ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ଏହି ବଜେଟ୍ ବେଶ ଗୁରୁତ୍ୱ ରଖୁଛି।
ରାଜ୍ୟ ଅର୍ଥନୀତିର ସୁପରିଚାଳନା ଯୋଗୁଁ ଆମ ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପି ଆର୍ଥିକ ବର୍ଷ 2025-26ରେ 7.9% ହାରରେ ବୃଦ୍ଧି ପାଇବାର ଆକଳନ କରାଯାଇଛି। ନୂତନ ଆତ୍ମବିଶ୍ୱାସ ଏବଂ ଦୃଢ଼ ନୀତିଗତ ପଦକ୍ଷେପ ସହିତ ଆମେ 12 ପ୍ରତିଶତର ନାମମାତ୍ର ଅଭିବୃଦ୍ଧି, ନମିନାଲ ଗ୍ରୋଥ ହାସଲ କରିବାକୁ ଲକ୍ଷ୍ୟ ରଖିଛୁ, ଯାହାଦ୍ୱାରା 2026-27 ଆର୍ଥିକ ବର୍ଷରେ ଆମର ଜିଏସ୍ଡିପି ପ୍ରାୟ 11 ଲକ୍ଷ 7 କୋଟି ଟଙ୍କାରେ ପହଞ୍ଚି ପାରିବ। ମୁଁ ସମ୍ପ୍ରତି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ର ବିସିପିପିଇଆର୍ ପାଇଁ ବ୍ୟାପକ ଅର୍ଥନୈତିକ ଯୋଜନା ଶୁଭାରମ୍ଭ କରିଛି। ଏହି ବଜେଟରେ ମୁଁ ପବିତ୍ର ଗୃହକୁ ଅବଗତ କରିବାକୁ ଚାହେଁ ଯେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ରକୁ ମଡେଲ ଭାବେ ଗ୍ରହଣ କରି ପର୍ଯ୍ୟାୟକ୍ରମେ ତିନୋଟି ଅର୍ଥନୈତିକ କ୍ଷେତ୍ର ଯଥା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏବଂ ଜୟପୁର, କୋରାପୁଟ, ସୁନାବେଡ଼ା ଗୁଡ଼ିକୁ ଅର୍ଥନୈତିକ କ୍ଲଷ୍ଟର ଭାବେ ପରିଗଣିତ କରାଯିବ।
2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଆଜି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି ବଜେଟ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଶୁଣନ୍ତୁ।
What can I say about this budget? It sounds to me like a full menu in an empty kitchen.
ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ସେଭଳି ଯଦି ଆମେ ଦେଖୁ ପୁରୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଯେତେବେଳେ ତମାମ ସ୍ଥାନ ଆମେ ବୁଲିଥିଲୁ, ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଯେ ବଜେଟ୍ରୁ ସେମାନଙ୍କ ଆଶା କ'ଣ ରହିଛି। ଦକ୍ଷତା ବିକାଶଠୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ ସବୁ କିଛିକୁ ନେଇ ଅନେକ ଅଭିଯୋଗ ଶୁଣିବାକୁ ପାଇଥିଲୁ। ବିଶେଷ କରି ମଣ୍ଡି ସମସ୍ୟାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ ବି ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ମଡେଲ ମଣ୍ଡିର କଥା କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଗୃହରେ ଯେତେବେଳେ ମଣ୍ଡି କଥା ଆସୁଥିଲା, ଠିକ୍ ସେତିକି ବେଳେ ଆମେ ଶୁଣିବାକୁ ପାଇଥିଲୁ ଯେ ମଡେଲ ମଣ୍ଡି ତିଆରି କରାଯିବ ଏବଂ ତା ବାବଦକୁ ମଧ୍ୟ ବ୍ୟୟବରାଦ କରାଯାଇଛି। ଇଏ ଥିଲା ବଜେଟକୁ ନେଇ ଆପଣଙ୍କ ସାମ୍ନାରେ କିଛି ତଥ୍ୟ।
ବିମାନବନ୍ଦର ବିକାଶ ଏବଂ।